ସ୍କୁଲ ଯିବା, ଆମେ ସ୍କୁଲ ଯିବା। ଆସ ସ୍କୁଲ ଯିବା, ହଁ ଆମେ ସ୍କୁଲ ଯିବା।
ଅ ଆ ଇ ଇ ଉ, ଆସ ଆମେ ସ୍କୁଲ ଯିବା, ଡେରି ନ କରି ଆଉ।
ଆଜ୍ଞା ହଁ, ଶିଶୁଙ୍କ ଭବିଷ୍ୟତ ଆମର ଦାୟିତ୍ୱ।
ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା।
ଜାତୀୟ ଶିକ୍ଷାନୀତି 2020 ଓଡ଼ିଶାରେ ଲାଗୁ ହେବା ପରେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଛି। 2025-26 ଶିକ୍ଷାବର୍ଷରୁ ପ୍ରତି ସ୍କୁଲରେ ଆରମ୍ଭ ହେବାକୁ ଯାଉଛି ଶିଶୁ ବାଟିକା। ଏହା ଆମ ସମସ୍ତଙ୍କୁ ଜାଣିବା ଅତ୍ୟନ୍ତ ଜରୁରୀ ଯେ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଚିଠି ସଂଖ୍ୟା 1753 ଜାନୁଆରୀ 20, 2025 ଅନୁସାରେ 2025-26 ଶିକ୍ଷାବର୍ଷର ସେପ୍ଟେମ୍ବର 1 ସୁଦ୍ଧା ଯେଉଁ ଶିଶୁମାନଙ୍କୁ 6+ ହୋଇଥିବ, ସେମାନଙ୍କର ପ୍ରଥମ ଶ୍ରେଣୀରେ ନାମ ଲେଖାଯିବ ଏବଂ ଯେଉଁ ଶିଶୁମାନଙ୍କୁ ସେପ୍ଟେମ୍ବର 1 ସୁଦ୍ଧା 5 ବର୍ଷ ପ୍ଲସ୍ ହୋଇଥିବ, ବିଦ୍ୟାଳୟରେ ପ୍ରଥମ କରି ଖୋଲାଯାଉଥିବା ଶିଶୁ ବାଟିକାରେ ସେମାନଙ୍କର ନାମ ଲେଖାଯିବ। ସେହିପରି ରାଜ୍ୟ ଗଣଶିକ୍ଷା ବିଭାଗର ସମ୍ମାନନୀୟ ସଚିବା ଶ୍ରୀମତୀ ଶାଳିନୀ ପଣ୍ଡିତଙ୍କ ଚିଠି ସଂଖ୍ୟା 134 ମାର୍ଚ୍ଚ 5, 2025 ଏବଂ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ସମ୍ମାନନୀୟ ଅନନ୍ୟା ଦାସଙ୍କ ଚିଠି ସଂଖ୍ୟା 3099 ମାର୍ଚ୍ଚ 11, 2025 ଅନୁସାରେ ଆସନ୍ତା 2 ଏପ୍ରିଲ 2025ରେ ରାଜ୍ୟରେ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହା 5 ଏପ୍ରିଲ 2025 ଯାଏଁ ପାଳନ କରାଯିବ। ପିତାମାତା, ଅଭିଭାବକ, ଅଭିଭାବିକା, ନିର୍ବାଚିତ ପ୍ରତିନିଧି, ବରିଷ୍ଠ ଅଧିକାରୀ ଓ ସିଭିଲ ସୋସାଇଟିର ସଦସ୍ୟମାନେ ଏହି ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁରେ ଉପସ୍ଥିତ ରହିବେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସ୍ୱହସ୍ତ ଲିଖିତ ନିମନ୍ତ୍ରଣ ପତ୍ର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଆସୁଥିବା ପିଲାମାନଙ୍କ ପରିବାରକୁ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ କରାଯିବ। ଆସନ୍ତା 18 ମାର୍ଚ୍ଚ 2025 ମଙ୍ଗଳବାର ଠାରୁ 28 ମାର୍ଚ୍ଚ 2025 ତାରିଖ ପର୍ଯ୍ୟନ୍ତ ଏହି ନିମନ୍ତ୍ରଣ ପତ୍ର ବଣ୍ଟନ କରାଯିବ। ଏନେଇ ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ସମସ୍ତ ଜିଲ୍ଲାପାଳମାନଙ୍କୁ ପତ୍ର ଲେଖି ଜଣାଇଛନ୍ତି। ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ଏପ୍ରିଲ 2ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ବ୍ଲକରେ ଶିକ୍ଷା ସଚେତନତା ରଥ ଗଡ଼ିବ। ସଚେତନତା ରଥର ନକ୍ସା, ଗାଡ଼ିର ଡିଜାଇନ ଏବଂ ବାର୍ତ୍ତା ମଧ୍ୟ ବ୍ଲକ ପଏଣ୍ଟକୁ ପଠାଯାଇଛି। ସଚେତନତା ରଥ ଯେପରି ସମସ୍ତ ଗାଁ, ପଡ଼ା ଇତ୍ୟାଦିକୁ ପହଞ୍ଚିବ, ତାହାକୁ ବ୍ଲକ ଶିକ୍ଷା ଅଧିକାରୀ ସୁନିଶ୍ଚିତ କରାଇବେ। ବିଦ୍ୟାଳୟର ମୁଖ୍ୟ ଫାଟକରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମର ଲିଖିତ ଏହି ବ୍ୟାନର ଲଗାଯିବା ସହ ପିଲାଙ୍କୁ ଆକର୍ଷିତ କରିବା ପାଇଁ ଫାଟକକୁ ସୁନ୍ଦର ଭାବରେ ସୁସଜ୍ଜିତ କରାଯିବ। ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଓ ଅନ୍ୟ ଅଧିକାରୀମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ଜିଲ୍ଲା ସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସମସ୍ତ ଶିଶୁ ବାଟିକା ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍ ଓ ଷ୍ଟେସନାରୀ ଆଦି ସହିତ ଏକ ଶିକ୍ଷଣ କିଟ୍ ଯୋଗାଇ ଦିଆଯିବ। ପ୍ରତ୍ୟେକ ବିଦ୍ୟାଳୟକୁ ଯାଦୁପେଡ଼ି କିଟ୍ ମଧ୍ୟ ଯୋଗାଇ ଦିଆଯିବ। ବିଦ୍ୟାଳୟ ବାହାରେ ନ ପଢ଼ି କୌଣସି ପିଲା ରହିବେ ନାହିଁ। କେହି ଶିଶୁ ଶ୍ରମିକ ହୋଇ ରହିବେ ନାହିଁ। ସମସ୍ତ ଶିଶୁ ବିଦ୍ୟାଳୟ ଆସିବେ, ପଢ଼ିବେ, ବଢ଼ିବେ, ଶ୍ରେଷ୍ଠ ହେବେ। ଆମ ଶିଶୁଙ୍କ ଅଧିକାର ଶିକ୍ଷା ଅଧିକାର। ଶିଶୁଙ୍କ ଭବିଷ୍ୟତ ଆମର ଦାୟିତ୍ୱ।
ଆସ ସ୍କୁଲ ଯିବା।